ନମସ୍କାର, ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରାର୍ଥନା ପ୍ରତିଭାର ଏ ମହାମଞ୍ଚକୁ। ଆଜି ମଧ୍ୟ ଆମ ସହିତ ରହିଛନ୍ତି ଅନେକ ପ୍ରତିଭାବାନ ଶିଳ୍ପୀମାନେ, ଯେଉଁମାନେ ଆସିବେ ଏହି ମଞ୍ଚକୁ ଏବଂ ଆପଣମାନଙ୍କ ସାମ୍ନାରେ ତାଙ୍କ ପରଫର୍ମାନ୍ସ ଦେଖେଇବେ ଏବଂ ନିଶ୍ଚିତ ଚେଷ୍ଟା କରିବେ ଆପଣମାନଙ୍କ ମନ ଜିତିବା ପାଇଁକି। ତେବେ ଚାଲନ୍ତୁ, ଆଉ ଡେରି କାହିଁକି, ଆରମ୍ଭ କରିବା ଆଜିର ଏହି ଅଧ୍ୟାୟ। ଏବଂ ସବୁ ଅଧ୍ୟାୟ ପରି ଆଜି ଅଧ୍ୟାୟରେ ମଧ୍ୟ ମୁଁ welcome କରିବି ପ୍ରଥମେ ଆମ ଜଜେସ୍ମାନଙ୍କୁ। ସବୁ ଅଧ୍ୟାୟ ପରି ଆଜି ମଧ୍ୟ ଆମ ସହିତ ଆମର ରେସ୍ପେକ୍ଟେଡ୍ ମ୍ୟୁଜିସିଆନ୍ସ ମାନେ ଅଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଅଧ୍ୟାୟ ଆଉ ଡାକିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ସଂଘମିତ୍ରା ନାଥ, ଯିଏ ଆସିଛନ୍ତି ନରସିଂହପୁରରୁ।
अच्छी बात है, अब मैं ही न्याय करूंगी। आप लोग मेरे साथ चलिए, आइए आइए। देवता इस ओर और दानव इस ओर विराजिए। जैसा कि आपने स्वयं ही कहा है, अब मैं जिसे जिस योग्य समझूंगी उसी रस का पान उसे कराऊंगी। स्वीकार है?
परंतु नृत्य के साथ। हाँ, नृत्य के साथ।
अच्छा।
छनन छनन पग घुंघरू बोले, छनन छनन पग घुंघरू बोले।
जियत मरत झुकी झुकी परत,
जियत मरत झुकी झुकी परत,
आज ही चितवत एक बार नयन तोरे,
नयन तोरे।
नयन मोरे श्वेत श्याम रत्नार, नयन मोरे श्वेत श्याम रत्नार।
छवि मोहिनी शुभांगी काया, तू जाने कोई मोहिनी माया।
तुमरे ही कारण ये रूप किया धारण, भेद तुम्ही को समझ नहीं आया।
तेरे मीठे बैन तीखे ये नैन, तेरे मीठे बैन तीखे ये नैन, प्रेम की भाषा बोले रे बोले।
छुम छनन छुम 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 छनन छुम, छनन छनन पग घुंघरू बोले, छनन छनन पग घुंघरू बोले।
से किसी को घूंघट से किसी को, प्रेम सुधा रस दे दे सभी को।
सुर भी प्यारे असुर भी प्यारे, तुम भी हमारे वो भी हमारे।
मोहिनी, ये तो दानव है।
जगज्जालपालं खचत्कण्ठमालं शरच्चन्द्रबालं महादैत्यकालं नभो नीलकायं दुरावारमायं सुपद्मासहायं भजेऽहं भजेऽहम्।
ସଂଘମିତ୍ରା।
ଆଜ୍ଞା ମ୍ୟାମ୍।
ଯାହା ହଉ, ବହୁତ ବଢ଼ିଆ କନସେପ୍ଟ ସହିତ ତମେ ଆମର ଏଇ ମଞ୍ଚକୁ ଆସିଛ। ତେବେ ଦେଖିବା ତମର ଏଇ ଆକ୍ଟଟି ଆମ ଜଜେସ୍ ମାନଙ୍କୁ କେତେ ଇମ୍ପ୍ରେସ୍ କରିଛି। ସସ୍ମିତା।
ସଂଘମିତ୍ରା, ଷ୍ଟୋରିଟା ସମସ୍ତେ ଜାଣିଛନ୍ତି ବୋଲି ଜଷ୍ଟ ଗୋଟେ ସମସ୍ତେ ଭାବିଲେ କି ତମେ ଏଇ ଆକ୍ଟଟା କରୁଛ, କିନ୍ତୁ ଯଦି ଗୋଟେ ଲେମ୍ୟାନ୍ ସେ ଷ୍ଟୋରି ବିଷୟରେ ଯଦି ଟିକେ ଟିକେ ଜାଣିଥିବେ, କିଛି ବୁଝିପାରିବେନି ତମେ ଯାହା କ'ଣ କଲ।
Yes ma'am.
ତମେ ଟିକେ ଆସିଛ ଡାନ୍ସ ପରଫର୍ମାନ୍ସ ଦେଖେଇବା ପାଇଁ।
ମୋତେ ଲାଗିଲା ପ୍ରପର୍ଟିର ୟୁଜ୍ଟା ବେଶୀ ତୁମକୁ ଓଭରଲାପ୍ କରିଦେଲା ତମ ନାଚକୁ। ନାଚ କେଉଁଠି ନଥିଲା, ଖାଲି ଲାଗିଲା କି ସେ ଯେଉଁ ମଟକାଟା, ଯେଉଁ ପଟ୍ଟା ଧରିକିନା ତମେ ଖାଲି ଦୁଇ ଚାରିଟା ରାଉଣ୍ଡ ମାରୁଥିଲ, ଏପଟେ ଦେଉଥିଲ, ଦୁଇ ଚାରିଟା ରାଉଣ୍ଡ ମାରୁଥିଲ, ସେପଟେ ଦେଉଥିଲ। ବିଷ୍ଣୁଙ୍କର ଯେଉଁ ବିଷ୍ଣୁ ଏଇ ବେଶ ବଦଳେଇଥିଲେ, ତାର କେତେ ନାଚ ହେଇପାରିଥାନ୍ତା, ବୁଝିଲ? ଖାଲି ମୋତେ ଲାଗିଲା ପ୍ରପର୍ଟି, ଫଟୋ ଏଗୁଡ଼ା ସବୁ ବହୁତ ହେଇଗଲା।
ତମେ ଲାଗୁଥିଲା ଏମିତି କନସିୟସ୍ ହେଉଥିଲ ପୁରା ଏପଟ ସେପଟ, ମାନେ ଷ୍ଟେପ୍ ଯେମିତି ଜମ୍ପ ଜମ୍ପ କଲା ଭଳିଆ ଲାଗୁଥିଲା ଆଣ୍ଡ କ୍ଲିନ୍ ହେଉନଥିଲା। ଯେ ପ୍ରପର୍ ଯେହେତୁ ଏତେ ପ୍ରପର୍ଟି ଥିଲା, ତାକୁ କ'ଣ କେମିତି ମ୍ୟାନେଜ୍ କରିବ ସେଇ ଚକ୍କରରେ ମୋତେ ଲାଗିଲା ଯେଉଁ ଅଳ୍ପ ଯେତିକି ବି ଡାନ୍ସ କଲ ତାକୁ ବି କ୍ଲିନ୍ କଲନି। ଆଉ ଟିକେ ଡାନ୍ସ ଭଲସେ ଥିଲେ ବେଟର୍ ହେଇଥାନ୍ତା ମୋତେ ଲାଗୁଛି।
ତମ ଆଟାୟାର ମୋତେ ଭଲ ଲାଗିଲା, ବାକି ପ୍ରପର୍ଟି ଆରେଞ୍ଜମେଣ୍ଟ ଭଲ ଲାଗିଲା, ଆଉ ବେଶୀ ଭଲ ଲାଗିଲା ତମେ ଯେଉଁ ଲୁଚିଗଲ। କିନ୍ତୁ ତମେ ନୃତ୍ୟର ପ୍ରତିଭା, ମାନେ ନୃତ୍ୟ କୋଉଠି କୋଉଠି ପାଇଲୁନି ମା।
Thank you so much judges. Sanghamitra, comments ଟିକେ ଆଭରେଜ୍ ମିଳିଲା, ବଟ୍ କିଛି ବି ମନ ଊଣା କରନି, କାରଣ ଏଇଠୁ ଆରମ୍ଭ ତମ career and I wish you good luck. ଦେଖିବା ରେଜଲ୍ଟ କ'ଣ ହେଉଛି। ଡାକିବେ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ସୁଶ୍ରୀ ଶର୍ମିଷ୍ଠା ଫ୍ରମ୍ ଭୁବନେଶ୍ୱର।
ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା। ଆଦିବାସୀ ଲୋକ କନ୍ଦ ପରଜା ଡଙ୍ଗରେ ରଜା।
ଡୁବୁ ଡୁବୁ ପାନି ଝରନ ନାଲେ, ଏ ବସା ବାନ୍ଧି ଅଛୁ ଡଙ୍ଗର ତଲେ।
ଏ ଡମ ଡମ ପାନି ଝରନ ନାଲେ, ଏ ବସା ବାନ୍ଧି ଅଛୁ ଡଙ୍ଗର ତଲେ ରେ ଧନ, ଡଙ୍ଗର ତଲେ ରେ ଧନ, ଡଙ୍ଗର ତଲେ।
ବୋଜା ବୋଜା ମାରୁଛୁ ମଜା, ଆଦିବାସୀ ଆମେ କନ୍ଦ ପରଜା ମାରୁଛୁ ମଜା।
ଏ ଫଲେ ଗଦା ଗଦା କାକିରି ବୁଦା, ଧାଡ଼ି ମନ୍ଦା ମନ୍ଦା କୁଚାଇ କନ୍ଦା। ଫଲେ ଗଦା ଗଦା କାକିରି ବୁଦା, ଧାଡ଼ି ମନ୍ଦା ମନ୍ଦା କୁଚାଇ କନ୍ଦା, କୁଚେଇ କନ୍ଦା ରେ ଦଦା, କୁଚେଇ କନ୍ଦା ରେ ଦଦା, କୁଚେଇ କନ୍ଦା।
ଏ ଫୁଲ ଫୁଟି ଅଛେ ପୁଞ୍ଜୁରୁ ପୁଞ୍ଜା ମାରୁଛୁ ମଜା, ଆଦିବାସୀ ଆମେ କନ୍ଦ ପରଜା ମାରୁଛୁ ମଜା। ଏଲିଆ ଗୁଡ଼ ସଙ୍ଗେ ଖାଇଲେ ମଜା ମିଠେଇ ଖଜା। ଏ କରି ଦରା ଟୋକି ମରା ପରବ ଦିନେ, ଏ ଧାଙ୍ଗରି ଦୁଲା ହଲା ଜୁଲା ସରଦା ମନେ।
ପୁଷ ମାସେ ପୁଷ ପୁନି ଆଗ ଦିଆଲି, ଚୈତ ଯାତରା ହେସି ସରିଲେ ହୋଲି।
ଏ କରି ଦରା ଟୋକି ମରା ପରବ ଦିନେ, ଧାଙ୍ଗରି ଦୁଲା ହଲା ଜୁଲା ସରଦା ମନେ।
ଏ ପୁଷ ମାସେ ପୁଷ ପୁନି ଆଗ ଦିଆଲି, ଚୈତ ଯାତରା ହେସି ସରିଲେ ହୋଲି।
ହେ ବିବାଟିକା ଦିନେ କୁଟୁମ ବନ୍ଧୁ ବୋକା ଗୋରା ମାରି ଗୋଟେ ତିରାନୁ।
ଫଲେ ଗଦା ଗଦା କାକିରି ବୁଦା, ଧାଡ଼ି ମନ୍ଦା ମନ୍ଦା କୁଚେଇ କନ୍ଦା, କୁଚେଇ କନ୍ଦା ରେ ଦଦା, କୁଚେଇ କନ୍ଦା ରେ ଦଦା, କୁଚେଇ କନ୍ଦା।
ହାତ ରନ୍ଧା ପିଏ ନାତି ସଙ୍ଗେ ଅଜା ମାରୁଛୁ ମଜା।
ଏ ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ଭଜା।
ଆଦିବାସୀ।
ଶର୍ମିଷ୍ଠା।
ଆଜ୍ଞା ମ୍ୟାମ୍।
ଏତେ ସୁନ୍ଦର ସେ ସଜ ହେଇକି ଆସିଛ, ମୁଁ କୋଉ ଜାଗାକୁ ବି ତମର ଖୁଣି ପାରିବିନି, ଏତେ ସୁନ୍ଦର ସେ ସଜ ହେଇକି ଆସିଛ। କିଏ ସଜେଇଛି ତମକୁ?
ମୋ ମାମା।
ମାମା ସଜେଇଛନ୍ତି? ଯୋଉ ଚିତା କରିଛନ୍ତି ଏତେ ପ୍ରମିନେଣ୍ଟଲି, ଏଇଟା ମାମା କରିଛନ୍ତି?
ଆଜ୍ଞା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ପରଫର୍ମ କରିଛ, କିନ୍ତୁ ଆହୁରି ଡିଟେଲରେ ଆମ ଜଜେସ୍ ମାନେ କହିବେ। ସସ୍ମିତା।
ପିଲାମାନେ ବହୁତ ଆଜିକାଲି ଦୁନିଆରେ ଜାଣୁନାହାନ୍ତି ସେମାନେ କ'ଣ ପ୍ରେଜେଣ୍ଟ କରୁଛନ୍ତି। ଆଉ ତମର each and every steps match କରୁଥିଲା ତାଙ୍କ ମୁଭମେଣ୍ଟ ସହିତ, ଆଦିବାସୀ ମୁଭମେଣ୍ଟ ସହିତ। ଆଉ ତମର ଯେଉଁ ଏନର୍ଜି ପୁରା ହାଇ ଥିଲା, କିନ୍ତୁ ଲାଷ୍ଟ ଲାଷ୍ଟ ଆଡ଼କୁ ଗୋଟେ ଗୋଟେ ଜାଗାରେ ତମେ ଥକିଗଲ ବହୁତ, ନାଇଁ କି? ଆଗରୁ ଏତେ ଏନର୍ଜି, ଏତେ ଫୋର୍ସ ଦେଲ ଯେ ଲାଷ୍ଟକୁ ଗୋଟେ ଗୋଟେ ଜାଗାରେ ଏନର୍ଜିଟା ପୁରା ଡାଉନ୍ ହେଇଗଲା, କିନ୍ତୁ ତମେ ଭଲ ମ୍ୟାନେଜ୍ କଲ ତାପରେ ତାକୁ ଆଡ଼ଜଷ୍ଟ କରିକି। ମୋତେ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା ତମର କଷ୍ଟ୍ୟୁମ୍, ମାନେ ସବୁ ଜିନିଷ, everything was very perfect.
Thank you ma'am.
ମୋତେ ଗୋଟେ କଥା କହିଲ, ତମର ମେକଅପ୍ଟା କେତେ ସମୟ ଲାଗିଲା ଆଜି?
2 hours 30 minute.
ଛୋଟ ଛୁଆ ହେଇକି ବି ଏତିକି ପେସେନ୍ସ ଅଛି ଯେ ଏତେ ସମୟ ବସିକି ତମେ ମେକଅପ୍ ଆଣ୍ଡ କଷ୍ଟ୍ୟୁମ୍ ପାଇଁ ଟାଇମ୍ ଦେଉଛ। ଆଉ ଗୋଟେ କଥା ହେଲା, ଆଦିବାସୀ ନୃତ୍ୟ ତମେ ପରିବେଷଣ କଲ, ବହୁତ ସବୁବେଳେ ତମେ ଡିଫରେଣ୍ଟ କିଛି ଦେଖେଇବା ପାଇଁ ଚେଷ୍ଟା କର ଆଣ୍ଡ ଆଜି ବି କଲ। ସବୁଠୁ ଭଲ କଥା ହେଲା, ଯେଉଁଠି ଯେଉଁ ପିଲାର ମା ହିଁ ନିଜେ ଗୁରୁ ହେଇଥିବେ, ତ ସେଥିପାଇଁ ମା ଆଗରୁ ସବୁ ଜିନିଷ ଆଡ଼ୁ ଦେଖିଦେଇଥିବେ, ଏଇ ଗୀତ ଅଛି, ଏମିତି କଷ୍ଟ୍ୟୁମ୍ ହେବା ଦରକାର, ଏମିତି ଏକ୍ସପ୍ରେସନ୍ ହେବା ଦରକାର, ଏ ଡାନ୍ସ। ମାମା ବହୁତ ଗାଇଡ଼ କରନ୍ତି ତମକୁ, ନାଇଁ?
ଆଜ୍ଞା ମ୍ୟାମ୍।
ଆଶା କରୁଛି ତମେ ବହୁତ ଆଗକୁ ଯିବ।
Thank you ma'am.
ବଢ଼ିଆ ଲାଗିଲା।
Thank you sir.
Thank you so much ଜଜେସ୍। ଶର୍ମିଷ୍ଠା, ଦେଖିବା ରେଜଲ୍ଟ କ'ଣ ହେଉଛି ଆଗକୁ। ହଁ, all the best.
Thank you ma'am.
ଡାକିବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ହର୍ଷିତା ରାଣୀ ମଲ୍ଲିକ ଫ୍ରମ୍ ବାଲେଶ୍ୱର।
ହର୍ଷିତା।
ଆଜ୍ଞା ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର। ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁକି ତମର ଯେଉଁ ଆବେଗ, ତମର ଯେଉଁ ମନରେ ଥିବା ଯେଉଁ ଦୁଃଖ ତାଙ୍କ ସାମ୍ନାରେ ତମେ ଜଣେଇଲ, ତମ ଆକ୍ଟ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ଦେଖାଯାଉଥିଲା କି ତମେ କେତେ କେତେ ମାତ୍ରାରେ ସମର୍ପଣ ଭାବ ରଖିଛ।
ଆଜ୍ଞା ମ୍ୟାମ୍।
କିନ୍ତୁ ଏଇ ଆକ୍ଟଟି ସମ୍ପୂର୍ଣ୍ଣ ରୂପରେ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି, ସେଇଟା ବେଶୀ ମ୍ୟାଟର କରେ, ରାଇଟ୍?
ଆଜ୍ଞା ମ୍ୟାମ୍।
ଓକେ, ପଚାରିବା ସସ୍ମିତା।
ତମେ ଇଚ୍ ଏପିସୋଡ଼ରେ ମୁଁ ତମର ଇମ୍ପ୍ରୁଭମେଣ୍ଟ ଦେଖୁଛି। ବହୁତ ଆହୁରି କଷ୍ଟ କରିବାକୁ ପଡ଼ିବ ଯଦି ବାକି କମ୍ପିଟେଟର ମାନଙ୍କ ସାଙ୍ଗରେ ତମକୁ ଠିଆ ହେବାର ଅଛି। ମୋତେ ଭଲ ଲାଗିଲା ତମ ରିଦିମ୍ ସେନ୍ସ। ଏଇ ଆକ୍ଟରେ ମୋତେ ବହୁତ ରିଦିମ୍ଟା ପୁରା ପକ୍କା ଲାଗିଲା। ବାକି ଦେଖିବା, ସମସ୍ତଙ୍କୁ ଦେଖିଲା ପରେ ଜଣାପଡ଼ିବ।
ଲାଷ୍ଟ ଟାଇମ୍ କେବଳ ଆକ୍ଟିଂ ଉପରେ ହିଁ ଯାଇଥିଲା, ନାଇଁ?
ଆଜ୍ଞା ମ୍ୟାମ୍।
ଅଭିନୟ ହିଁ କରିଥିଲ। ଏଥର ଯାହା ବି ଷ୍ଟେପ୍ ଥିଲା ସବୁ ଭଲ ଲାଗିଲା। ସତ ସତ କଥା, ତମର ଇମ୍ପ୍ରୁଭମେଣ୍ଟ ଟିକେ ଟିକେ ଜଣାପଡ଼ୁଛି, ବଟ୍ ଦେଖାଯାଉ ତମ ଭାଗ୍ୟ କ'ଣ ହେଉଛି ଆଜି।
ଆଜ୍ଞା ମ୍ୟାମ୍।
ତମେ ଦେଖୁଥିବ ପ୍ରତି ଅଧ୍ୟାୟ ଆମର କେମିତିକା ପ୍ରତିଯୋଗୀମାନେ ଆସୁଛନ୍ତି। ମୋତେ ଲାଗିଲା ତମେ ମଧ୍ୟମ ଥିଲ, ମାନେ ସେମିତି ଗୋଟେ ୱାଉ ଫ୍ୟାକ୍ଟର ନଥିଲା, ଚମକେଇଲା ଭଳି ବିଭବ କିଛି ନଥିଲା, ଚହଲେଇଲା ଭଳି କିଛି ଏଲିମେଣ୍ଟ ନଥିଲା। Middle class performance.
Thank you sir.
Thank you so much ଜଜେସ୍। Harshita, but ଏବେ ପାଇଁକି wait for the result. Thank you, thank you so much. ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି କୁମାର କୌଶିକ ପରିଡ଼ା ଫ୍ରମ୍ କଟକ।
ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ, ବଡ଼ ବଡ଼ ଆଶା କଲି। ଆଶା ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି। ମୁଁ ଜଣେ ସାଧାରଣ ଲୋକ, ଶୋଷ ଯେତେ ସେତେ ପୁଣି ଭୋକ। ପୂଜା ଅର୍ଘ୍ୟ ବାଢ଼େ ପ୍ରତିଦିନ, ବଦଳରେ ଚାହେଁ ପ୍ରତିଦାନ। ମୁଁ ଜଣେ ସାଧାରଣ ଲୋକ, ଶୋଷ ଯେତେ ସେତେ ପୁଣି ଭୋକ। ପୂଜା ଅର୍ଘ୍ୟ ବାଢ଼େ ପ୍ରତିଦିନ, ବଦଳରେ ଚାହେଁ ପ୍ରତିଦାନ। ନିଜ ପ୍ରଭୁ ଠାରୁ ଦାନ ପାଇବାରୁ, ନିଜ ପ୍ରଭୁ ଠାରୁ ଦାନ ପାଇବାରୁ ଯେବେ ମୁଁ ବଞ୍ଚିତ ହେଲି। ସ୍ୱାର୍ଥ ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି। କରମକୁ ତଳେ ଛାଡ଼ିଦେଲି, ସରଗକୁ ନିଶୁଣି ବାନ୍ଧିଲି। ତୁମ ଆଶ୍ରା ନେଇ ମୁଁ ଚାଲିଲି, ଅବେଳାରେ ଝୁଣ୍ଟି ମୁଁ ପଡ଼ିଲି। କରମକୁ ତଳେ ଛାଡ଼ିଦେଲି, ସରଗକୁ ନିଶୁଣି ବାନ୍ଧିଲି। ତୁମ ଆଶ୍ରା ନେଇ ମୁଁ ଚାଲିଲି, ଝୁଣ୍ଟି ମୁଁ ପଡ଼ିଲି, ଝୁଣ୍ଟି ପଡ଼ିଗଲି ହାତ ଧରି ମୋର, ଝୁଣ୍ଟି ପଡ଼ିଗଲି ହାତ ଧରି ମୋର, ଉଠେଇବ ଭାବିଥିଲି। ଭରସା ଟିକକ ଭାଙ୍ଗିଗଲା ବୋଲି ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଇ କଲି ମୁଁ, କେଡ଼େ ଭୁଲଟାଇ କଲି, କେଡ଼େ ଭୁଲଟାଇ କଲି ମୁଁ, କେଡ଼େ ଭୁଲଟାଇ କଲି, କେଡ଼େ ଭୁଲଟାଇ କଲି ମୁଁ, କେଡ଼େ ଭୁଲଟାଇ କଲି।
କୌଶିକ।
ଆଜ୍ଞା ମ୍ୟାଡ଼ାମ୍।
ବହୁତ ସୁନ୍ଦର ଗୀତଟିକୁ ତମେ ଚୁଜ୍ କରିଛ। ପ୍ରଥମତଃ ମୁଁ କହିବି ଭାରି ମିନିଂଫୁଲ୍ ଗୀତଟି। ତମେ ଭାବୁଛ ତମେ ତୁମର ଆଜି ବେଷ୍ଟ ଦେଇଛ ବୋଲି?
ମୁଁ ଦେଇଛି ମୋ ବେଷ୍ଟ, ମ୍ୟାମ୍ ସାର୍ ଯାହା କହିବେ।
ତେବେ ପଚାରିବା ଆମ ଜଜେସ୍ ମାନଙ୍କୁ। ଲୋପାମୁଦ୍ରା।
ଧୀରେ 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 ତମ ଗାୟିକୀରେ ଆକ୍ଚୁଆଲି ବହୁତ ଚେଞ୍ଜେସ୍ ଆସୁଛି, କିନ୍ତୁ ଷ୍ଟାର୍ଟିଂରେ ଟିକେ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟ ହିଁ କଲ, ସେତେବେଳେ ଟିକେ ବେସୁରା ହେଇଗଲା, ନହେଲେ ଆଉ ସବୁ କିଛି ଠିକ୍ ଅଛି। ବଢ଼ିଆ ଗୀତଟି ଚୁଜ୍ କରିଛ, ଭଲସେ ଗାଇବାକୁ ଚେଷ୍ଟା କଲ। ହେଲେ ଦେଖାଯାଉ, ଯେହେତୁ ସବୁ ପରଫର୍ମାନ୍ସ ସରିନି, ଦେଖାଯାଉ କ'ଣ ହେଉଛି।
ଭଲ ଲାଗିଲା ବାବା, କିନ୍ତୁ କମ୍ପିଟିସନ୍ ଏତେ ହାଇ ହେଇଗଲାଣି, ଦେଖିବା ସମସ୍ତଙ୍କ ପରଫର୍ମାନ୍ସ ଦେଖିଲା ପରେ ହିଁ ଜାଣିପାରିବା କିଏ କେମିତି କେଉଁ ରେଞ୍ଜରେ ଅଛନ୍ତି।
ଆଜ୍ଞା।
ଠିକ୍ ଅଛି।
ମୋତେ ଭଲ ଲାଗିଲା, ଭାବପ୍ରବଣ ହେଲି। ବାକି ସଙ୍ଗୀତର ବ୍ୟାକରଣ କଥା ଲୋପା କହିସାରିଛନ୍ତି। ଛୋଟ ମୋଟ ଭୁଲ ସତ୍ତ୍ୱେ ମଧ୍ୟ ଶୁଣିଲା ଭଳି, ତନ୍ମୟ ହେଲା ଭଳି। କିନ୍ତୁ ଆମେ ଯେଉଁ ସ୍ତରରେ ପ୍ରତିଯୋଗିତାରେ ଅଛେ, କହିହେବନି କ'ଣ କେତେବେଳେ ହେବ। ମହାପ୍ରଭୁ କରନ୍ତୁ, ତମେ ଆଗକୁ ଚାଲ।
Thank you so much, judges. Kaushik, wish you good luck. ଦେଖିବା ଆଗକୁ ରେଜଲ୍ଟ କ'ଣ ହେଉଛି। ଡାକିବା ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ, ଆଉ ସିଏ ହେଉଛନ୍ତି ମାହିମା ଶୁଭଲକ୍ଷ୍ମୀ ମହାରଥୀ ଫ୍ରମ୍ ଭୁବନେଶ୍ୱର।
सा रे ग म ग रे सा, प ध प म ग रे ग म प, प ध म प ग म रे ग, सा रे ग म ग रे सा, ସରସ ବଚନ ସରସ ଲୋଚନ କର ବିବେଚନା ନ କର ଶୋଚନ। ସରସ ବଚନ ସରସ ଲୋଚନ କର ବିବେଚନା ନ କର ଶୋଚନ। କଞ୍ଚନା ରେଖେ ଦଶ ଅଞ୍ଜନାଙ୍ଗିନୀ ମୁଜ ମୁଜ ପାଞ୍ଚ ମାନବାରେ ମନ ମଞ୍ଜୁଳ ଭାସି କୁଞ୍ଜ ଭଣ୍ଡନାରେ। ମଞ୍ଜୁଳ କଞ୍ଜ ନୟନ ମଞ୍ଜୁଳ ଭାସି କୁଞ୍ଜ ଭଣ୍ଡନାରେ ଭଣ୍ଡନାରେ ଭଣ୍ଡନା ରେ।
ମହିମା, ପ୍ରଥମେ କୁହ, କେତେ ବର୍ଷ ହେଲାଣି ଓଡ଼ିଶୀ ସଙ୍ଗୀତ ତମେ ଶିକ୍ଷା କରୁଛ?
ଆଜ୍ଞା ମ୍ୟାମ୍। ମ୍ୟାମ୍, ଓଡ଼ିଶୀ ମୁଁ ଶିଖୁନି, ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଛି।
ଆଉ ତମେ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିକି ଓଡ଼ିଶୀ ସଙ୍ଗୀତକୁ ଏତେ ସୁନ୍ଦର ଭାବରେ ପରିବେଷଣ କଲ।
ମ୍ୟାମ୍, ଚେଷ୍ଟା କରିଛି କରିବି ବୋଲି।
ବହୁତ ଭଲ ଗାଇଛ, କିନ୍ତୁ ମୋତେ ତ ବହୁତ ଭଲ ଲାଗିଲା। ପଚାରିବି ଆମ ଜଜେସ୍ ମାନଙ୍କୁ।
ଧନ୍ୟବାଦ ମ୍ୟାମ୍।
Mahima back to back Odissi ଗୀତରେ ପରଫର୍ମ କରୁଛନ୍ତି ଆଣ୍ଡ ସବୁଠୁ ଖୁସି କଥା ହେଲା ତାକୁ ପ୍ରପରଲି ନିଭଉଛନ୍ତି ବି।
ଆଜ୍ଞା ମ୍ୟାମ୍। ଧନ୍ୟବାଦ ମ୍ୟାମ୍।
ଆଣ୍ଡ ସତ କଥା ମହିମା, ମୁଁ ଲାଷ୍ଟ ଟାଇମ୍ ବି ତୁମକୁ କହିଥିଲି ଆଣ୍ଡ ଏଥର ବି କହୁଛି, ତୁମର ଯେଉଁ ଧୀରେ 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 ଗାଇକିରି ଯେଉଁ ଚେଞ୍ଜେସ୍ ଆସୁଛି ଗ୍ରାଜୁଆଲି, ମୋତେ ସେଇଟା ବହୁତ ଖୁସି ଲାଗୁଛି ଆଣ୍ଡ ସେଇଟା ସବୁବେଳେ ସେମିତି ରଖିବ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ବହୁତ ବଢ଼ିଆ ଗୀତ ତୁମର ଚଏସ୍, ଗୀତ ଚଏସ୍ ବହୁତ ଭଲ। ତମେ ନିଜେ ଚୁଜ୍ କରିଛ ନା ବାପା ୟା ଗୁରୁ?
ମ୍ୟାମ୍, ବାବା ମାମା ହେଲ୍ପ କରିଛନ୍ତି ଚଏସ୍ କରିବାରେ।
ବାବା ମାମା ବହୁତ ବଢ଼ିଆ ଗୀତଟି ଚୁଜ୍ କରିକି ଦେଇଛନ୍ତି ତମକୁ ଆଣ୍ଡ ତମେ ବହୁତ ଭଲ ଗାଇଲ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଠିକ୍ ଅଛି।
ମୋତେ ମାନେ ଲାଗୁଥିଲା କି ଗୋଟେ ପ୍ରଫେସନାଲ କିଏ ବହୁତ ବଡ଼ ସିଙ୍ଗର ଜଣେ ବସିକି ଗାଉଛନ୍ତି ଏ ଗୀତଟା, ଆଉ ଏତେ ଆରାମରେ ସେ କାମ ଗୁଡ଼ା ତମେ କରୁଥିଲ, ଶୁଣିବା ପାଇଁ ଏତେ ସୁଦିଂ ଲାଗୁଥିଲା ତମର ସେ କାମ ଗୁଡ଼ା ଶୁଣିବାକୁ। ମୋତେ ବହୁତ ଭଲ ଲାଗିଲା, ବହୁତରୁ ବହୁତ ଭଲ ଲାଗିଲା।
ବହୁତ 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 ଧନ୍ୟବାଦ ମ୍ୟାମ୍।
ମହିମା, ସବୁଥର ଭଳି ଏଥର ମଧ୍ୟ ତମେ ତମ ମହିମାକୁ ପ୍ରକଟ କଲ।
ଆଜ୍ଞା ସାର୍। ବହୁତ ବହୁତ ଧନ୍ୟବାଦ ସାର୍।
ତମେ ସମସ୍ତଙ୍କଠୁ ଟିକେ ନିଆରା, ଟିକେ ଅଲଗା, ଏକଥା ପୁଣି ଥରେ ମଞ୍ଚରେ ପ୍ରମାଣିତ ହେଲା।
ବହୁତ ବହୁତ ଧନ୍ୟବାଦ ସାର୍।
ବଢ଼ିଆ ଲାଗିଲା। ମୁଁ ତ କିଛି ସମୟ ଅନ୍ୟମନସ୍କ ହେଇଛି, କେବଳ କାନେଇଛି ତୁମକୁ। ଦେଖିବାକୁ କମ୍ ଆଉ ଶୁଣିବାକୁ ବେଶୀ ଇଚ୍ଛା ହେଉଥିଲା। ପ୍ରକୃତ କଣ୍ଠଶିଳ୍ପୀ ସିଏ, ବିଭୁଦତ୍ତ ପ୍ରତିଭା ତା ପାଖରେ ଥାଏ ଯାହାକୁ କାନେଇବାକୁ ବାରମ୍ବାର ଇଚ୍ଛା ହୁଏ। ଯିଏ ଗୀତ ଗାଇବା ଆରମ୍ଭ କଲେ ଆପଣା ଛାଏଁ ପବନରେ ଆମ ପାଟି ସିଁ ହେଇଯାଏ, ଆଉ ଆମେ କାହା ସହିତ କଥା ହେବାକୁ ଚାହୁଁନା। ସେମିତି ପ୍ରତିଭାଧାରୀମାନଙ୍କ ଭିତରୁ ତମେ ନିଶ୍ଚୟ ଜଣେ।
ବହୁତ ବହୁତ ଧନ୍ୟବାଦ ସାର୍।
ବଢ଼ିଆ।
Thank you so much ଜଜେସ୍। ମହିମା, ବହୁତ ଭଲ ଭଲ କମ୍ପ୍ଲିମେଣ୍ଟସ୍ ପାଇଲ, ଡେଫିନେଟଲି ତମ ପରିଶ୍ରମ ଦେଖାଯାଉଥିଲା। ତେବେ ଆମେ ରେଜଲ୍ଟ ଜାଣିବା, କିନ୍ତୁ ଆଗକୁ ୱେଟ୍ କର।
ଆଜ୍ଞା ମ୍ୟାମ୍।
ହଁ, ଗୁଡ୍ ଲକ୍।
ଆଜ୍ଞା ମ୍ୟାମ୍।
ଡାକିବେ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ଜୟପ୍ରକାଶ ମହାନ୍ତି ଫ୍ରମ୍ କଟକ।
କି ଯୋଗେ ଦର୍ଶନ କଲି ଚୌବାହାକୁ, କି ଯୋଗେ ଦର୍ଶନ କଲି ଚୌବାହାକୁ। ସଜନୀ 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 ସଜନୀ, କି ଯୋଗେ ଦର୍ଶନ କଲି ଚୌବାହାକୁ। ଚାହିଁଲେ ଲାଗୁନି ଭଲ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ। କି ଯୋଗେ ଦର୍ଶନ କଲି ଚୌବାହାକୁ, କି ଯୋଗେ ଦର୍ଶନ କଲି ଭୁବନ ମୋହିତ ହସ, ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ, ନୟନ ପଦ୍ମ ପଳାସ ପରାଣ କଲାଣି ଗ୍ରାସ। ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ, ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ, ନୟନ ପଦ୍ମ ପଳାସ ପରାଣ କଲାଣି ଗ୍ରାସ, ନୟନ ପଦ୍ମ ପଳାସ ପରାଣ କଲାଣି ଗ୍ରାସ। ମୁଁ ରୁଚି ପାରୁନି ସେହି, ମୁଁ ରୁଚି ପାରୁନି ସେହି ରୂପ ମାୟାକୁ, ମୁଁ ରୁଚି ପାରୁନି ସେହି ରୂପ ମାୟାକୁ। କି ଯୋଗେ ଦର୍ଶନ କଲି ଚୌବାହାକୁ, କି ଯୋଗେ ଦର୍ଶନ କଲି। ଆହା ସେ ଲାବଣ୍ୟ ନିଧି ଭାବରେ ରଖିଲେ ବାନ୍ଧି, ଆହା ସେ ଲାବଣ୍ୟ ନିଧି ଭାବରେ ରଖିଲେ ବାନ୍ଧି, ସେ ଭାବେ ହୋଇ ମୁଁ ଛନ୍ଦି ହଜାଇ ଦେଲିଣି ବୁଦ୍ଧି। ଆହା ସେ ଲାବଣ୍ୟ ନିଧି ଭାବରେ ରଖିଲେ ବାନ୍ଧି, ଆହା ସେ ଲାବଣ୍ୟ ନିଧି ଭାବରେ ରଖିଲେ ବାନ୍ଧି, ସେ ଭାବେ ହୋଇ ମୁଁ ଛନ୍ଦି ହଜାଇ ଦେଲିଣି ବୁଦ୍ଧି, ସେ ଭାବେ ହୋଇ ମୁଁ ଛନ୍ଦି ହଜାଇ ଦେଲିଣି ବୁଦ୍ଧି। ଭୁଲି ମୁଁ ପାରୁନି ସେହି, ଭୁଲି ମୁଁ ପାରୁନି ସେହି ମେଘ ମୁହାକୁ, ଭୁଲି ମୁଁ ପାରୁନି ସେହି ମେଘ ମୁହାକୁ। କି ଯୋଗେ ଦର୍ଶନ କଲି ଚୌବାହାକୁ। ସଜନୀ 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 ସଜନୀ, କି ଯୋଗେ ଦର୍ଶନ କଲି ଚୌବାହାକୁ, କି ଯୋଗେ, କି ଯୋଗେ, କି ଯୋଗେ ଦର୍ଶନ କଲି।
ଜୟପ୍ରକାଶ।
ଆଜ୍ଞା ମ୍ୟାମ୍, ପ୍ରଣାମ ମ୍ୟାମ୍।
ପ୍ରଣାମ। ବହୁତ ଭଲ ପରଫର୍ମ କରିଛ। ପ୍ରଥମେ କୁହ, ଏତେ ଡିଫିକଲ୍ଟ ଗୀତଟି କାହିଁକି ଚୁଜ୍ କଲ?
ଭଲ ଲାଗେ ଏଇ ଗୀତଟା ଗାଇବା ପାଇଁ।
ବହୁତ ଭଲ ଲାଗେ। ତାଳ ବହୁତ କ୍ରିଟିକାଲ ଏଇ ଗୀତର। ହଁ, ଜାଣିପାରୁଥିବ ନିଜେ ମଧ୍ୟ। ତେବେ ଦେଖିବା କେତେ ଇମ୍ପ୍ରେସ୍ କରିଛି ଆମ ଜଜେସ୍ ମାନଙ୍କୁ ତମ ପରଫର୍ମାନ୍ସ। ଲୋପାମୁଦ୍ରା।
ସବୁବେଳେ ତ ନିଆରା ପସନ୍ଦ ତମର, ମେ ବି ସାର୍ ଚୁଜ୍ କରିକି ଦିଅନ୍ତି ନାଇଁ?
ଆଜ୍ଞା।
ସବୁଠୁ ଗୋଟେ ଜିନିଷ ବହୁତ ଭଲ ଲାଗେ ଆଣ୍ଡ ବହୁତ କମ୍ ସିଙ୍ଗରଙ୍କ ପାଖରେ ସେଇଟା ଥାଏ, ଗୋଟେ ଗାୟିକୀରେ ସ୍ଥିରତା, ସେଇଟା ବହୁତ ତମର ବହୁତ ସ୍ଥିରତା। ଆଣ୍ଡ ଯେତେ ଡିଫିକଲ୍ଟ ପାର୍ଟ ଥାଉ ଗୀତର, ଆଣ୍ଡ ସେଇଟା ତମେ ଏତେ ଇଜିଲି ଗାଅ ନା, କେଉଁ କେଉଁ ଲୋକ ବି ଜାଣିପାରିବନି ଏଇଟା ଗୋଟେ ଡିଫିକଲ୍ଟ ଗୀତ ଆଣ୍ଡ ଏତେ ତାଳୁଆ ଗୀତଟା ଥିଲା। ତମର ତାଳ ସେନ୍ସ ବହୁତ ଭଲ ଆଣ୍ଡ ତମେ ବହୁତ ଭଲ ଗାଇଲ।
Thank you.
ତମର ଦୁଇଟା ଜିନିଷ ବହୁତ ୟୁନିକ୍, ଯେମିତି ଦୁଇ ଜଣ ଯାକ କହିଲେ କି ତମର ଗୀତ ଚୟନଟା ୟୁନିକ୍। ଆଉ ଗୋଟେ କଥା ମୋତେ ଲାଗେ ୟୁନିକ୍ ତମର, ତମେ ବହୁତ ହସି ହସି ଏନ୍ଜୟ କରିକି ଗୀତଟାକୁ ଗାଅ।
Thank you ma'am.
ଆଜ୍ if ଗୀତଟା ଏତେ ଇଜି, ମୋର ଏଇଟା ମାନେ ଜଷ୍ଟ ଗୋଟେ ଚୁଟକିର ଖେଳ, ମୁଁ ଜଷ୍ଟ ଏମିତି ଗାଇଦେବି, ମୋତେ ସେମିତି ଲାଗେ ତମକୁ ଦେଖିଲେ। ଯାହା ଏକ୍ସପେକ୍ଟେସନ୍ ଥିଲା ତମେ ବିୟଣ୍ଡ ତାକୁ ଟପିକି ପଳେଇଛ। ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଆଉ ସୁଭାଷ ଭାଇନାଙ୍କ ଗୀତକୁ ଗାଇବା ଏତେ ସହଜ କଥା ବି ନୁହେଁ। ସେତିକି ଶ୍ରମ ନଥିଲେ, ସେତିକି ସ୍ୱେଦ ନଷ୍ଟ ନହେଲେ ତମେ ସୁଭାଷ ଭାଇନାଙ୍କ ଗୀତକୁ ଉଠେଇ ପାରିବନି।
Thank you sir.
Subhash ଭାଇନାଙ୍କ ବାସ୍ନା ତମ ମାଧ୍ୟମରେ ମହକୁ।
ଅଚଳ ଓଡ଼ିଶା ପୁଣି ଥରେ ଚଞ୍ଚଳ ହଉ। ଶୁଭେଚ୍ଛା।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ଜଜେସ୍। ବାह, ଏତେ ସୁନ୍ଦର ସୁନ୍ଦର ଶବ୍ଦ ତମ ପାଇଁକି। ଯାହା ଖୁସି ଲାଗୁଛି କି ତମ ପରଫର୍ମାନ୍ସ, ତମର ଟ୍ୟାଲେଣ୍ଟ ତମକୁ ଆଜି ଏଇ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚେଇଛି ଆଉ ତମେ ଏତେ ଆପ୍ରିସିଏସନ୍ ସାଉଣ୍ଟୁଛ। ମୁଁ ଆଶା କରିବି ରେଜଲ୍ଟ ମଧ୍ୟ ତମ ପାଇଁ ପଜିଟିଭ୍ ହଉ।
ଆଜ୍ଞା।
ହଁ, ସେତେ ପର୍ଯ୍ୟନ୍ତ ୱେଟ୍ କର। Thank you so much.
Welcome.
ଡାକିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀ, ସିଏ ହେଉଛନ୍ତି ରୁଦ୍ରପ୍ରସାଦ ବାରିକ, ଯିଏ ଆସୁଛନ୍ତି ଯାଜପୁରରୁ। ରୁଦ୍ର।
ନମସ୍କାର ମ୍ୟାମ୍।
ନମସ୍କାର। ବଜେଇଲା ବେଳେ ଏତେ ପାୱାରଫୁଲ୍ ପରଫର୍ମାନ୍ସ ଦେଲ, ଏବେ କ'ଣ ପାଇଁ ଏମିତି ସିରିୟସ୍? ଆଚ୍ଛା, ଏ ତବଲା ବାଦନ ତମେ କାହାଠୁ ଶିଖିଛ?
ଫାଷ୍ଟ ବାପାଙ୍କ କତିରୁ ଶିଖିଥିଲି, ତାପରେ ଗୁରୁ ନେଇକି ଶିଖିଲି।
ଆଚ୍ଛା, ବାପା ହିଁ ତମର ପ୍ରଥମ ଗୁରୁ ତାହେଲେ ଆମେ ଭାବିବା।
ଆଜ୍ଞା।
ତମ ବାପାଙ୍କୁ କୋଟି କୋଟି ପ୍ରଣାମ, କାରଣ ତମେ ଏତେ ସୁନ୍ଦର ପ୍ରତିଭାର ଅଧିକାରୀ କେବଳ ହେଇପାରୁଛ ତାଙ୍କ ପାଇଁକି। ତେବେ ଜାଣିବା କେମିତି ଲାଗିଛି ତମ ପରଫର୍ମାନ୍ସ, ମୁଁ ପଚାରିବି କାବୁ ଭାଇଙ୍କୁ।
ରୁଦ୍ର।
ନମସ୍କାର ସାର୍।
ହଁ, ନମସ୍କାର। ତମ ନାଁଟା ଯେମିତି ବଜେଇଲେ ସେମିତି ରୁଦ୍ର ପୁରା। ଆଉ ବଜେଇଲା ବେଳକୁ ଟିକେ ହସିକି ବଜେଇବ। ଗୋଟେ ମାନେ ଡରୁଛ ନା ଗୋଟେ ଗ୍ରେପ୍ ରଖିଛ କିନ୍ତୁ ଜାଣି ହେଉନି, ସେଇଟା ଗୋଟେ। ଆଉ ବାୟାଁଟା ଚଢ଼ା ହେଲା ମାନେ ଅଛି ଟିକେ, ସବୁବେଳେ କମେଇକି ବାୟାଁଟା ସବୁବେଳେ ଲୋରେ ବଜେଇବ। ମାନେ ବାୟାଁଟା ତମ ହାତରେ ବହୁତ ବଢ଼ିଆ, ବାୟାଁ କାମ ବଢ଼ିଆ, କିନ୍ତୁ ସେ ଲୋ ବାୟାଁ ରହିଲେ ଆହୁରି ବଢ଼ିଆ ଲାଗିବ କ୍ଲାରିଟିଟା।
Thank you sir.
ଆଉ ସବୁ ଭଲ ଲାଗିଲା। ତମେ ପରଣ ଯେଉଁ ବଜେଇଲ, ପରଣ ବଜେଇକି ଚକ୍ରଧାର ଲାଷ୍ଟକୁ ଗଲ, ସେଇଟା ଆଉ ଯଦି ଆଉ ଦୁଇ ତିନିଟା ଟୁକୁଡ଼ା ଖାଲି ଆଡ଼୍ କରିଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଆଜ୍ଞା।
ଆଉ ସବୁ ବାକି ଭଲ ଲାଗିଲା।
Thank you so much. ଯିବା ଆମ ଜଜେସ୍ ମାନଙ୍କ ପାଖକୁ। ସସ୍ମିତା।
ରୁଦ୍ର।
ନମସ୍କାର ମ୍ୟାମ୍।
ନମସ୍କାର। ମୋର ବି ସେଇ ଗୋଟେ କମ୍ପ୍ଲେନ୍, ତମେ ବଜେଇଲା ବେଳେ ଜମା ହସୁନ। ତମେ ଯଦି ଆଉ ଟିକେ ହସନ୍ତ ନା, ସେଟା ଆହୁରି ଚାରି ଚାନ୍ଦ ଲାଗିଯାଆନ୍ତା ତମ ପରଫର୍ମାନ୍ସରେ। ଆଜି ଚେଷ୍ଟା କରୁଛ ଟିକେ ଫାଷ୍ଟ ପେସ୍ରୁ ଆରମ୍ଭ କରିବା ପାଇଁ। ସମସ୍ତେ ତ ସେଇ ସ୍ଲୋ ସ୍ଲୋ ବଜାଉଥିଲେ, ତମେ ଟିକେ ଅଲଗା ବଜେଇଲ ଫାଷ୍ଟ ପେସ୍ରୁ ଆରମ୍ଭ କରିକି, ସେଇଟା ବହୁତ ଭଲ ଲାଗିଲା। ଆଉ ମୋତେ ଲାଗିଲା କି ତମ ହାତ ଯେମିତି ସେ ତାବଲା ଉପରେ ଖାଲି ଖେଳୁଥିଲା, ମାନେ ସେ ଖାଲି କ'ଣ ମୁଭମେଣ୍ଟ କରୁଥିଲା, ମୁଁ ଖାଲି ସେ ମୁଭମେଣ୍ଟକୁ ଅନଉଥିଲି, କିନ୍ତୁ କିଛି ବୁଝିପାରୁନଥିଲି।
ଆଜି କହିବା ବାହୁଲ୍ୟ, ଆଗାମୀ ପିଢ଼ି ପାଇଁ ତମେ ସ୍ମରଣୀୟ ହେବ। ବହୁତ ବଡ଼ କଥା ହେଇ କହିଦେଉଛୁ, ଯଦି ମହାପ୍ରଭୁ ଚାହାନ୍ତି। ତମ ହାତ ହାତ ନୁହଁ, ମୋତେ ଲାଗୁଛି ଇଏ ହାଡ଼ ରକ୍ତ ମାଂସରେ ତିଆରି ହେବା କଥା ନୁହଁ, କେବଳ 24 କ୍ୟାରେଟ୍ ସୁନାରେ ହାତ ତିଆରି ହେବା କଥା। ଚମତ୍କାର।
ମୁଁ ଆଜି କିଛି କହିବିନି।
क्या बात है! Congratulations, standing ovation from all our judges. ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ତମେ ପାଇଲ ରୁଦ୍ର, ତମେ କ'ଣ କହିବା ଯେ କେତେ ଖୁସି?
ଆଜ୍ଞା, ବହୁତ ଖୁସି।
ବାବାଙ୍କ ନାଁ ରଖିଲ?
ଆଜ୍ଞା।
ହଁ, ରୁଦ୍ର ମୋ ସହିତ ମଞ୍ଚ ଉପରେ ଅଲରେଡ଼ି ଉପସ୍ଥିତ ଅଛନ୍ତି। ଅନୁରୋଧ କରିବି ଆମର ଅନ୍ୟ ସମସ୍ତ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମୋ ସହିତ ମଞ୍ଚ ଉପରେ ଆସି ଜଏନ୍ କରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ କମ୍ପିଟିସନରେ ଯେତେବେଳେ ଏଇ ସମୟଟି ଆସେ, ରିଜଲ୍ଟର ଟାଇମ୍, କିଏ ଆଗକୁ ଯିବେ, କିଏ ସିଲେକ୍ଟ ହେବେ, କିଏ ଏଲିମିନେଟ୍ ହେଇଯିବେ, ଏକଥା ଭାବିଲା ମାନେ ଖାଲି କଣ୍ଟେଷ୍ଟାଣ୍ଟସ୍ ନୁହନ୍ତି, ଜଜେସ୍ ମାନେ ସମସ୍ତଙ୍କର, ମ୍ୟୁଜିସିଆନ୍ସ ମାନେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିଯାଏ କି ପ୍ରକୃତରେ କିଏ ଆମ ସହିତ ଆଗକୁ ଯିବେ ଏବଂ କିଏ ମଞ୍ଚ ଛାଡ଼ି ଆଜି ଚାଲିଯିବେ। ମୁଁ ମଧ୍ୟ ବହୁତ ନର୍ଭସ୍ ଅଛି, କିନ୍ତୁ ରିଜଲ୍ଟ ଆମ ଜଜେସ୍ ମାନେ ହିଁ କହିବେ। ଓଭର ଟୁ ଜଜେସ୍। ଆମେ ଜାଣିବାକୁ ଚାହୁଁଛୁ କି ଆଜି କେଉଁମାନେ ସିଲେକ୍ଟ ହେଉଛନ୍ତି ନେକ୍ସଟ ରାଉଣ୍ଡକୁ ଏବଂ କେଉଁମାନେ ଏଲିମିନେଟ୍ ହେଉଛନ୍ତି।
କିଛି ଲୋକ ଆମ ସହିତ ଆଗକୁ ଯାଉଛନ୍ତି, କିଛି ପ୍ରତିଭା, ଆଉ କିଛି ବାଦ ପଡ଼ୁଛନ୍ତି, ରହିଯାଉଛନ୍ତି। ଏବେ ମୁଁ ଯେଉଁମାନଙ୍କର ନାଁ ନେବି ସେମାନେ ଆଗକୁ ଆସିବେ। ସୁଶ୍ରୀ ଶର୍ମିଷ୍ଠା ଦି କଦମ ଆଗକୁ ଆସିବେ। କୁମାର କୌଶିକ ପରିଡ଼ା, ମହିମା ମହାରଥୀ, ଜୟପ୍ରକାଶ ମହାନ୍ତି, ଆଉ ବାକି ଯାଜପୁରିଆ ରୁଦ୍ର, ରୁଦ୍ର ପ୍ରସାଦ ବାରିକ ଆସିଲେ ଲାଗୁଛି ବାହୁବଳି ଆସିଲା। ବାକି ଯେଉଁ ଦି ଜଣ ଆମ ପଛରେ ରହିଗଲ, ହର୍ଷିତା ରାଣୀ ଏବଂ ସଂଘମିତ୍ରା, ଦୁଃଖର ସହିତ କହିବାକୁ ପଡ଼ୁଛି ତମେ ଉଭୟ ପ୍ରତିଭା ଏ ପ୍ରତିଯୋଗିତାରୁ ବାଦ ପଡ଼ୁଛ, କିନ୍ତୁ ଆଶା କରିବୁ ନିଜ ପ୍ରତିଭାକୁ ନେଇ ଏ ପ୍ରୟାସ, ପ୍ରଚେଷ୍ଟା ଆଉ ସାଧନା ଜାରି ରଖିବ। ବିଜୟୀମାନଙ୍କୁ ଶୁଭେଚ୍ଛା, ପରାଜିତମାନଙ୍କ ପାଇଁ ଆମର ସମ୍ବେଦନା, ଢେର ସାରା ଭଲ ପାଇବା।
ତେବେ ଦର୍ଶକ ବନ୍ଧୁ, ସରିଯାଇଛି ଆମର ଆଜିର ଏଇ ଅଧ୍ୟାୟ। ବହୁତ ସୁନ୍ଦର ଥିଲା ଆଜିର ଏଇ ଅଧ୍ୟାୟ, ସବୁ ଅଧ୍ୟାୟ ପରି। ତେବେ କଥା ଦେଉଛି ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏମିତି ଆହୁରି ସୁନ୍ଦର ସୁନ୍ଦର ପ୍ରତିଭାମାନଙ୍କୁ ନେଇକି ଖାସ୍ ଆପଣମାନଙ୍କ ପାଇଁ ଏଇ ମଞ୍ଚରେ ପୁଣି ଥରେ ଦେଖାହେବା। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।